ଲକ୍ଷ୍ୟ ଦେବେ ଜ୍ଞାନୀ ମଣ୍ଡଳୀ, ଆପଣମାନଙ୍କର କଥାବସ୍ତୁଟି ଅଟକିଥିଲା। ବିଳାସିନୀ କି ଜୋର ଜବରଦସ୍ତ ବଳାତ୍କାର କରି ନେଇଯାଉଛନ୍ତି ଆଜ୍ଞା ବାହନ ତୋଫାନ। ଚାଲିଛନ୍ତି ଆଜ୍ଞା ନୌକା ମଧ୍ୟରେ, ପହଞ୍ଚି ଯାଇଛନ୍ତି ଆଜ୍ଞା କୁଣ୍ଡି ରାଜ୍ୟରେ। ପହଞ୍ଚି ଯାଇ ରାଜା ସୁରାଷ୍ଟ୍ର ସିଂହ ନିକଟରେ ଆଜ୍ଞା ପହଞ୍ଚି ଯାଇଛନ୍ତି ଦୁ ଭାଇ। କହିଲେ, ହେ ପିତା, ଆମେ ଇଏ ସୁନ୍ଦରୀକୁ ନେଇ ଆସିଛୁ। ଆଜ୍ଞା, ସୁନ୍ଦରୀ ଜଣକ ଆଜ୍ଞା ପାଗେଳୀଙ୍କ ଭଳି ଅଭିନୟ କରିଲା, ଯାହାକୁ ଦେଖି ରାଜା ସୁରାଟ ସିଂହ ରାଜ୍ୟରେ ଘୋଷଣା କରିଲେ, ଦୂତକୁ ପଠାଇଲେ, ଯା ସାରା ରାଜ୍ୟରେ ଡେଙ୍ଗୁରା ଦେଇ ଆସିବ, ଇଏ ଝିଅଟିକୁ ଯିଏ ପାଗଳିନୀରୁ ଭଲ କରିଦେବ ତାକୁ 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କୃତ କରାଯିବ। ଏଇ ସମୟରେ ଡେଙ୍ଗୁରା ମାଧ୍ୟମରେ ବାର୍ତ୍ତା ପହଞ୍ଚାଇ ଦେଲେ ଆଜି ଡେଙ୍ଗୁରା ବାଲା। ବିଭିନ୍ନ ଗ୍ରାମରୁ ଆଜ୍ଞା ତାନ୍ତ୍ରିକ ମାନେ, ଗୁଣିଆ ମାନେ ଆସି ଆଜ୍ଞା ଚେଷ୍ଟା ଜାରି ରଖିଲେ। କୌଣସି ପ୍ରକାରେ ବିଳାସିନୀର ରୋଗ ଆଜ୍ଞା ଆରୋଗ୍ୟ ହେଲା ନାହିଁ। ଆଜ୍ଞା, ଇଏ କଥାବାର୍ତ୍ତା ଶୁଣି ପାରିଲେ ଅମର। ଅମର ଯେତେବେଳେ ଅରଣ୍ୟରୁ ଫଳମୂଳ ଧରି ଫେରି ଆସନ୍ତେ, ଆଜ୍ଞା ବିଳାସିନୀ କି ନ ପାଇ ଆଜି ପାଗଳ ପ୍ରାୟ ହୋଇଗଲେ। ଆଜ୍ଞା, କିଛି ବାଟ ଧାଇଁ ଗଲେ, ଜଣକ ଜଣେ ବ୍ୟକ୍ତି ବିଶେଷଙ୍କ ପାଖରୁ ଜାଣିବାକୁ ପାଇଲେ ଜଣେ ସୁନ୍ଦରୀ ନାରୀ ଆଜ୍ଞା ପାଗଳିନୀ ହୋଇଯାଇଛି, ତାକୁ ଯିଏ ଭଲ କରିଦବ 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କୃତ କରାଯିବ। ଆଜ୍ଞା, ଏଇ ସମୟରେ ଅମର ଆଜ୍ଞା ଛଦ୍ମବେଶକୁ ଧାରଣ କରି ଆଜ୍ଞା ପହଞ୍ଚିଗଲେ କୁଣ୍ଡି ନଗରରେ। ଆଜ୍ଞା, କୁଣ୍ଡି ନଗରରେ ବିଳାସିନୀଙ୍କ କକ୍ଷକୁ ନେଇ ପହଞ୍ଚାଇ ଦେଲେ ବୈଦ୍ୟଙ୍କୁ। ଅମର ଆଜ୍ଞା ବୈଦ୍ୟ ରୂପ ଧାରଣ କରି ପହଞ୍ଚିଗଲେ। ଆଜ୍ଞା, ବିଳାସିନୀ ଅମରକୁ ଦେଖୁ ଦେଖୁ ଆସି ଚରଣ ତଳେ ଲୋଟି ପଡ଼ିଲା। କହିଲେ, ଆପଣ ହେଉଛନ୍ତି ମୋର ପୂଜ୍ୟ ସ୍ୱାମୀ ଦେବତା। ଆଜ୍ଞା, ଭଲ କଥାବାର୍ତ୍ତା ହେବାରୁ ଅମର ଆଜ୍ଞା କଥପ ବିଳାସିନୀକୁ ଦେଖି ଖୁସି ହୋଇଗଲେ। ଉଭୟଙ୍କର କଥାବାର୍ତ୍ତା ମଧ୍ୟରେ ଏପଟେ ରାଜା ଆଜ୍ଞା ରାଜ୍ୟରେ ଆଜ୍ଞା ଆଜି ସମସ୍ତଙ୍କୁ ପ୍ରଜାମାନଙ୍କୁ ଏକତ୍ରିତ କରି କହିଲେ, ଆଜିଠାରୁ ମୋର ଜ୍ୟେଷ୍ଠ ପୁତ୍ର ବାହନ ଆଜିଠାରୁ ହେବ ରାଜ୍ୟ ଅଭିଷେକ। ଏ କଥାଟି ଆଜ୍ଞା ସୁରାଟ ସିଂହ ବଚନ ଆଜ୍ଞା ବାହାରିବାରୁ, ଅମରଙ୍କ କର୍ଣ୍ଣରେ ବାଜିବାରୁ, ଅମରଙ୍କର ଆଜ୍ଞା ସବୁ ସ୍ମୃତି ମନେ ପଡ଼ିଯିବାରୁ ଅମର ଆଜ୍ଞା ସୁରାଟ ସିଂହଙ୍କ ଦରବାରରେ ପହଞ୍ଚିଗଲେ। ଅମର ସଙ୍ଗେ ସଙ୍ଗେ ଆଜି ସୁରାଟ ସିଂହଙ୍କ ସମ୍ମୁଖରେ ପହଞ୍ଚିଗଲା। କହିଲା, ହେ ମୋର ପୂଜ୍ୟ ପିତା, ମୁଁ ହେଉଛି ଆପଣଙ୍କର ସେଇ ମରିଯାଇଥିବା ଅମର। ଚମକି ପଡ଼ିଲେ ସୁରାଟ ସିଂହ। କହିଲେ, ତୁମେ ଅମର, କିନ୍ତୁ ତୁମେ ତ କିଛି ଦିନ ତଳେ ତୁମକୁ ବାଘ ଖାଇ ଯାଇଥିଲା। ଅମର ଅନୁନୟ ବିନୟ କରପତ୍ର ଯୋଡ଼ିଦେଲା। କହିଲା, ହେ ମୋର ପୂଜ୍ୟ ପିତା, ଆପଣଙ୍କ ଜ୍ୟେଷ୍ଠ ପୁତ୍ରକୁ ପଚାରନ୍ତୁ, ଆପଣଙ୍କ ମଧ୍ୟମା ପୁତ୍ରକୁ ପଚାରନ୍ତୁ। ଏଇ ରାଜ୍ୟ ଅଧିକାର ରାଜ୍ୟ ଲୋଭରେ ମତେ ଚିତ ଗଛ ମୂଳେ ମାରି ଆଜ୍ଞା ପକାଇ ଦେଇ ଆସିଥିଲେ। ସଙ୍ଗେ ସଙ୍ଗେ ସୁରାଟ ସିଂହ ପଚାରିଲେ, କହିଲେ, ବାହନ ତୋଫାନ, କୁହ, ଅମର ଯାହା କହୁଛି ସତ୍ୟ ନା ମିଥ୍ୟା? ଲଜ୍ଜିତ ହୋଇ ତଳକୁ ମୁହଁ କରି ବାହନ ତୋଫାନ କହିଲେ, ହଁ ପିତା, ଏକଥା ସତ୍ୟ। ସଙ୍ଗେ ସଙ୍ଗେ ସୁରାଟ ସିଂହ ନିଷ୍ପତ୍ତି ବଦଳାଇ ଦେଲେ। ଶୁଣ ଶୁଣ ରାଜ୍ୟବାସୀ, ଆଜିଠାରୁ ମୋର ଫେରି ଆସିଥିବା ଅମର ହେବ ଏ ରାଜ୍ୟ ସିଂହାସନର ଅଧିପତି। କରପତ୍ର ଯୋଡ଼ିଦେଲେ ଅମର। ନାଇଁ ପିତା, ଆପଣ ଭୁଲ ନିଷ୍ପତ୍ତି ନେଇଥିଲେ, ଯାହା ପାଇଁ ଆଜି ଚିତ୍ତ ଗଛ ମୂଳେ ମୋତେ ମାରିଦେଇ ପଳେଇ ଆସିଥିଲେ। ଏ ସୁନ୍ଦରୀ ପାଇଁ ମୁଁ ଆଜି ଜୀବନ ପ୍ରଦାନ ପାଇଛି। ଆପଣ ପ୍ରକୃତରେ ଆପଣଙ୍କ ଜ୍ୟେଷ୍ଠ ପୁତ୍ର ବାହନକୁ ଅଭିଷେକ କରନ୍ତୁ। ଚମକି ପଡ଼ିଲେ ବାହନ ତୋଫାନ ଆଜ୍ଞା। କହିଲେ, ଆମେ ନିଜ ଭାଇକି ହତ୍ୟା କରିଲେ ମଧ୍ୟ ତଥାପି ଭାଇର ସ୍ନେହ ତଥାପି ଯାଇନି। ତେଣୁକରି ଆମର ସ୍ୱୟଂ ଜଗନ୍ନାଥ ପୁରୀ ଶ୍ରୀକ୍ଷେତ୍ରରେ ଭାଇ ଭଉଣୀ ମାନଙ୍କୁ ଏକତ୍ରିତ କରି ବସିଛନ୍ତି। ଗଣ ସଂସ୍କୃତି କହେ, ଆମ ଓଡ଼ିଆ ସିନାରେ ହେ ଗରିବ, ଆମ ଓଡ଼ିଆ ସିନାରେ ହେ ଗରିବ, ଆମ ଓଡ଼ିଆ ସିନାରେ ହେ ଗରିବ, ଓ ଆମ ଓଡ଼ିଆ ସିନାରେ ହେ
ଗରିବ।
ଓଡ଼ିଶା ଦେଶରେ ଜଗନ୍ନାଥ ବିଜେ, ଓଡ଼ିଶା ଦେଶରେ
ଜଗନ୍ନାଥ ବିଜେ,
ସାରା ଭାରତର ଗୌରବ। ଆମ ଓଡ଼ିଆ ସିନାରେ ଗରିବ, ଆମ ଓଡ଼ିଆ ସିନାରେ। ମଣ୍ଡଳୀ ଆମର ପୁରାଣ କଥାବସ୍ତୁକୁ ଏଇଠି ରଖିବା।
ଆଜ୍ଞା।
କିଛି ସମୟ ପାଇଁ ଚଢ଼େଇଆ ଚଢ଼େଇଙ୍କର କଳି ଟିକେ ଦେଖିବା।
ଆଜ୍ଞା ରଙ୍ଗ।
ଓଲା।
ହେଇତି।
କଣ?
ତମେ କିନ୍ତୁ ଏ ବର୍ତ୍ତମାନ ତୁମେ ହେଉଛ ଛୋଟ, ଆମେ ପୁରୁଷ ହଉଛୁ ବଡ।
କେମିତି ଆମେ ଛୋଟ କହିଲ?
ଆଲୋ କହୁଛି ତ ଗୁଣ ଲୋ, ମନ ଦେଇ ଶୁଣ। କହୁଛି ଲୋ, କହୁଛି ତ ଗୁଣ ଲୋ, ମନ ଦେଇ ଶୁଣ। ନାରୀ ଜାତି ଜଗତରେ ଛୋଟ ତୁମେ ଜାଣ ଲୋ, ମୌନେ ଥାତି ଲୋ, ମୌନେ ଥାତି। ଖଞ୍ଜରେ ଖଞ୍ଜରେ ଗୁପ୍ତ ପ୍ରେମ ସେ କରନ୍ତି ଲୋ, ମୌନେ ଥାତି। ଏ ରଙ୍ଗ।
ଓଲୋ।
ତମ ଗୁଣଟା ଖରାପ ହେଲି ଆମେ କହିଲୁ।
ଆଉ ତମ ଗୁଣ ଭଲ।
ଆମ ଗୁଣ ଏତେ ଖରାପ?
ଆଉ?
ହେଇତି।
କଣ?
ମତେ ରଗଉଛୁ ଜାଣିଛୁ?
କଣ କରିବ?
ଶୁଣିବୁ?
କଣ କରିବ?
ଶୁଣିବୁ ଆଜ୍ଞା?
କଣ କରିବ?
ଆଲୋ ଶୁଣ ସଭା ଜନେ ହୋ, ଆର ଭାଇ ଥିଲା। ଆଲୋ ଶୁଣ ସଭା ଜନେ ହୋ, ଆର ଭାଇ ଥିଲା। ଆଲୋ ଠେକି ନେଇ ହଡ଼ା ତାକୁ ବସି ଦଉଥିଲା ଲୋ, ମାଇଲା ନାତ ଲୋ, ମାଇଲା ନାତ।